ଟଙ୍କା ଅଛି, ଭାଇଙ୍କୁ କହି ଭାଉଜକୁ କୋଉ ଭଲ ନର୍ସିଂ ଦେଖି ଆଡମିଟ୍ କରେଇଦବ।
ବାବୁ, ଆପଣ ଆମ ପାଇଁ ଠାକୁର ନୁହଁ, ସାକ୍ଷାତ ଭଗବାନଙ୍କଠୁ ବି ବଡ଼।
ଆଦୌ ନୁହଁ, କେବଳ ଜୀବନ ତୁମକୁ ଜୀବନ ଠାରୁ ବେଶୀ ଭଲ ପାଉଥିବା ଗୋଟେ ବନ୍ଧୁ ବୋଲି ଭାବିପାର।
କାହିଁକି ସେ ଅସମ୍ଭବ ସ୍ୱପ୍ନ ଦେଖାଉଛନ୍ତି କହିଲେ? ମୁଁ ହଉଛି ଗୋଟେ ଗରିବ ଭାଇର ଗରିବ ଭଉଣୀ, ଜାତିରେ ପୁଣି ଅଛୁଆଁ। ତମେ ତ ଏତେ ବଡ଼ ଘରର ପୁଅ, ତମ ଘର ଦ୍ୱାର ଦେଖିଲେ ଲାଗୁଛି ତମ ପାଦ ପୋଛାକୁ ବି ଆମେ ସମାନ ନୁହଁ।
ଧନୀ ଗରିବ, ଛୁଆଁ ଅଛୁଆଁ, ଏସବୁ ଅନ୍ଧବିଶ୍ୱାସ। ପ୍ରେମ ଆଉ ଭଲ ପାଇବା ଆଗରେ ଏସବୁ ମୂଲ୍ୟହୀନ ରୂପା। ପ୍ରେମ ଏକ ନିଆରା ଚୁକ୍ତି, ତୁମ ଭିତର ସମ୍ପର୍କ, ଆଖି ଆଉ ହାତର ସମ୍ପର୍କ। ଯେତେବେଳେ ହାତକୁ କଷ୍ଟ ହୁଏ, ଆଖିରୁ ଲୁହ ବହି ଆସେ, ଏ ହାତ ଆପେ ଆପେ ଉଠିଯାଏ ସେ ଲୁହକୁ ପୋଛି ଦେବା ପାଇଁ।
ବାବୁ, ସତରେ ଆପଣ ମତେ ଏତେ ଭଲ ପାଉଛନ୍ତି?
ଛାତିର ଇଲକାଟା ଯଦି ଦେଖେଇ ହୁଅନ୍ତା, ତାହେଲେ ଛାତି ଚିରି ଦେଖେଇ ଦିଅନ୍ତି। ମୋ ଛାତିରେ ଖାଲି ତୁମରି ନାଁ ଲେଖା ଅଛି। ମତେ ବିଶ୍ୱାସ କର ରୂପା, ତୁମକୁ ଆଗରୁ ଦେଖିଲା ଦିନଠାରୁ ମୋ ନିଶ୍ୱାସ, ମୋ ସ୍ପନ୍ଦନ ସବୁ ବେଇମାନ ହେଇଗଲେଣି। ଆଉ ପଚାରିଲେ କହୁଛନ୍ତି ସେମାନେ ମୋ ପାଇଁ ନୁହଁ, ତମ ପାଇଁ ଚାଲିଛନ୍ତି।
ବାବୁ।
ଝିଅ କିଏ? ଆରେ ମୁଁ ପଚାରୁଛି ପରା, ଝିଅ କିଏ? ଛି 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 ଛି! ଆରେ ମୁଁ ଜାଣିଥିଲି ତୁ ମଜା କହୁଛୁ, ହେଲେ ତୁ ଗୋଟେ ବସ୍ତିଆ ସପ୍ତାହ ଯାଉଛି। ଆରେ ଘରଟା ହୋଟେଲ କି ଲଜ ନୁହଁ, ଝିଅମାନଙ୍କୁ ଆଣି ଏଠି ଏନ୍ଜୟ କରିବ।
ମୋ କଥା ତ ଶୁଣନ୍ତୁ।
ମନୀଷା, ବାବୁ, ଆରେ ଦେଖିବ ଆସ।
କଣ ହେଲା ବେବି?
ଦେଖ, ତୋ ଭାଇ ଏଠି ଡାକି ଆଣି ଆଉ କାହାକୁ କଣ କରୁଛି।
ଏ ଝିଅ କିଏ? ଏଇ, ମୁଁ ପଚାରୁଛି, ଏ ଝିଅ କିଏ? ଏ ଝିଅ, କିଏ ତୁ? ଆବେ ପଚାରୁଛି ପରା, କିଏ ତୁ? ଏଇ, ତୁ ପୁଣି ଆମ ଘରେ, ତୁ ପୁଣି ଏଠି? ଡାଡି।
ତୁ ଆଗରୁ ଚିହ୍ନିଛୁ ନା କଣ?
ଚିହ୍ନିଛି ମାନେ? ଇଏ ହଉଛି ସେ ଢୋଲିଆ ଶଙ୍କର ନାୟକର। ଆବେ, ଆମ ଘର ଭିତରେ ପଶି ଆସିବା ପାଇଁ ତୋ ସାହସ ହେଲା କେମିତି? ବାହାର, ଆବେ ବାହାର ବେ। ଟଙ୍କା ପୁଣି ଏତେ ଗୁଡେ?
ହେଲେ ତମ ମାନେ କିଏ ବୁଝିପାରୁନ? ହେଲେ ମୁଁ ଠିକ ବୁଝିପାରୁଛି, ଏ ଝିଅ ମୋ ରୁଦ୍ରକୁ ଦେହଦାନ କରି ମାଫିଆ କଲେ ଟଙ୍କା ନଉଛି।
ଏମାନଙ୍କ ଧନ୍ଦା ସେଇଆ। ବଡ଼ଲୋକ ଘର ପୁଅକୁ ପଟେଇ ସେମାନଙ୍କ ସହିତ ବେଡ୍ ସେୟାର କରିବା ଆଉ ପୁଳା ପୁଳା ଟଙ୍କା ରୋଜଗାର କରିବା ଏମାନଙ୍କର ଗୋଟେ ଗୋଟେ ବିଜନେସ୍। ଆଚ୍ଛା ରୁଦ୍ର, ତତେ କଣ ଆଉ କିଏ ମିଳିଲେନି? ଶେଷରେ ଛୋଟ ଲୋକର ଝିଅକୁ? ଛି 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 ଛି।
ତତେ ଯଦି ମୁଁ ସେଇ ପ୍ରଶ୍ନ ପଚାରେ,
ମାନେ?
ତତେ ଆଉ କେହି ମିଳିଲେନି? ଗୋଟେ ଢୋଲିଆର ଭାଇକୁ ପ୍ରେମ ବିବାହ କରି ବ୍ରଜେଶ ଭାଇଙ୍କୁ ବାହା ହୋଇ ତାଙ୍କ ବେଡ୍ ସେୟାର କଲା ବେଳେ ତତେ କଣ ଖରାପ ଲାଗିଲାନି? ହଁ ହଁ, ରୁଦ୍ର ତୋ ଭାଇ। ବଡ ଭଉଣୀ ହେଇ ତୁ ଯଦି ଆଡଜଷ୍ଟ କରିପାରିଲୁ, ମୁଁ ରୂପାକୁ ଭଲ ପାଇବାର ଅସୁବିଧା କୋଉଠି?
କଣ ହେଇଛି ରାଣୀ? ତମେ ଏମିତି ପାଟିତୁଣ୍ଡ କାଇଁ ଚାଲୁଛ?
କଣ ହେଇଛି? ଆଗରୁ ଏ ଟୋକା ମଦ ପିଉଥିଲା, ହେଲେ ଏବେ ଟଙ୍କା ବର୍ବାଦ କରି ଝିଅ ଧନ୍ଦା କରୁଛି। ଏ ଦେଖ, ତାର ପ୍ରମାଣ ଏଇ ଦେଖ।
ରୂପା, ତୁ?
ନାଇଁ ଭାଇ, ଏମାନେ ମୋ ନାଁରେ ମିଛ କହୁଛନ୍ତି। ମତେ ବିଶ୍ୱାସ କର, ମୁଁ କିଛି କରିନି। ଏମାନେ ମୋ ନାଁକୁ ବଦନାମ କରିଦଉଛନ୍ତି ଏମାନେ।
ଆମେ ମିଛ କହୁଛୁ? ତାହେଲେ ତୁ ଏତେ ଗୁଡେ ଟଙ୍କା ଆଣିଲୁ କୋଉଠୁ?
ଚୁପ୍ ରହିଲୁ କାହିଁକି? ତାଙ୍କ ପ୍ରଶ୍ନର ଉତ୍ତର ଦେ। ଆରେ ତୁ ଏତେ ତଳକୁ ଖସିଗଲୁ, କେଇଟା ଟଙ୍କା ପାଇଁ ଶେଷରେ ତୁ ଆମ ମାନ ସମ୍ମାନ ନିଲାମ କରିଦେଲୁ।
ରେ, ଥରେ ଭାବିଲ, ଆମ ଘରେ ଥିବା ଚାକର ଚାକରାଣୀ ଯଦି ତମ ବିଷୟରେ ଏସବୁ କଥା ଜାଣନ୍ତି, ସେମାନେ ତମକୁ କଣ ଭାବିବେ?
ମୁଁ ବୁଝିଗଲିଣି ମନୀଷା, ଏମାନେ ସମସ୍ତେ ମିଶି ମୋତେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି। ଏମାନେ ସମସ୍ତେ ମୋ ପଛରେ ଲାଗି ମୋତେ ବଞ୍ଚିବାକୁ ଦଉନାହାନ୍ତି। ହେଲେ ତମେ କହୁନ।
କାମ କର, ଏଇଟା ଯେମିତି ରୁଦ୍ରକୁ ପଟେଇଲାଣି, ଏ ଟୋକାଟା ବି ସହଜେ ବାଟକୁ ଫେରିବନି। ଗୋଟେ କାମ କର, ଏଇଠି ଏଇ ସାଙ୍ଗେ ସାଙ୍ଗେ ତମ ଭଉଣୀ ରୂପା ମୁହଁରେ ଏସିଡ୍ ଢାଳି ଦିଅ।
ତାପରେ ତୁମ ଘରେ ମଶାଣି ଯିବାକୁ ରେଡି ହେଇଯାଅ।
ମାନେ?
ରୂପା ଦେହରେ ଯଦି କିଏ ଆଙ୍ଗୁଠି ଦିଅ, ତାହେଲେ କାଲି ସକାଳେ ଘରେ ତିନି ତିନିଟା ମୁଣ୍ଡ ଗଡ଼ିବା ଫାଇନାଲ।
ତା ପୂର୍ବରୁ ଏଇଟା ବଦନାମ ହେଇଯିବାଟା ବି ଫାଇନାଲ। ଆମ ଘରେ ପଶି କେହି ନଥିଲା ସମୟରେ ଟଙ୍କା ସୁନା ଗହଣା ଚୋରି କରିଛି ବୋଲି ଯଦି ମୁଁ ପୋଲିସରେ କମ୍ପ୍ଲେନ ଦେବି, ଏଇଟା ଆରେଷ୍ଟ ହବାଟା ବି ଫାଇନାଲ।
ମନୀଷା, ତମେ ସେମିତି କରନି। ସେମିତି କଲେ ଖାଲି ରୂପାର ନୁହଁ, ମୋର ଆଉ ମୋ ପରିବାରର ମାନ ସମ୍ମାନ ସବୁ ନିଲାମ ହେଇଯିବ।
ଆଉ ତମେ କଣ ଚାହଁ? ତମ ପରିବାର ମାନ ସମ୍ମାନ ପାଇଁ ଆମ ପରିବାର ମାନ ସମ୍ମାନ ମାଟିରେ ମିଶିଯାଉ?
ନାଇଁ ଡାଡି, ମୁଁ କହିବାର ମାନେ ସେୟା ନୁହଁ। ମୁଁ କଣ କହୁଥିଲି କି
କିଛି କହିପାରିବନି ତମେ। କୋଉ ପରିବାର କଥା କହୁଛ? କୋଉ ଭାଇ କଥା କହୁଛ? ତମକୁ ମୁଁ ଥରେ ନୁହଁ, ହଜାର ଥର କହିଛି, ତମ ପରିଚୟ ସେ ଢୋଲିଆ ଶଙ୍କର ନାୟକର ଭାଇ ନୁହଁ। ତମ ପରିଚୟ ଏ କୋଟିପତି ମାନଗୋବିନ୍ଦ ମହାପାତ୍ରର ଏକମାତ୍ର ଝିଅ। ତମ ପରିଚୟ ସେ କାଦୁଅ ଗାଁ ଦାଣ୍ଡ ନୁହଁ। ତମ ପରିଚୟ ଏ ମନୀଷା ମହାପାତ୍ରର ସ୍ୱାମୀ ତମେ। ମନେ ରହିଲା? ଆଉ ଥରେ ଯଦି ଏମିତି କେବେ ଭୁଲ କର, ତାହେଲେ ତମ ସ୍ଥାନ ଏଇ ଘରେ ନଥିବ। ଥିବ କୋଉ ଗଛ ମୂଳରେ, ନହେଲେ ଫୁଟପାଥରେ।